ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଗାଧୋଇ ସାରିଛି, ଯାଉ ଠାକୁର ପୂଜା କରିମି, କାହିଁକିନା ଅଫିସ୍ ଯିମି। ଚାଲନ୍ତୁ ଯିବା, ଯାଉଛି ଠାକୁର ପୂଜା କରୁଛି। ଫୁଲ ଦେଇଦେଇଛି, ଠାକୁର ବାସନ ମାଜି ନେଇ ଆସିଛି। ଭୋଗ ଚନ୍ଦନ ସବୁ ଫୁଲ ଚନ୍ଦନ ଫନ୍ଦନ ଦେଇଦେଇଛି। ଖାଲି ଭୋଗ ଦେମି, ଧୂପ ଦୀପ ଦେମି, ଦେଇକି ପୂଜା କରି ଖାଇକି ଯିବା। ଆଜ୍ଞା, ଖାଇ ଦେଇକି ଯିମି। ଟାଇମ୍ ହେଲାଣି। କେତେ ଜୋର ବର୍ଷା ଉଠେଇଛି ଦେଖନ୍ତୁ। ଆରିଆ ତାର ଏଇଠି ଦେଖନ୍ତୁ, ଖାଇକି ତାର ଗାଡ଼ି ଧରିକି ଏଠି ବସିଛି। ଚାଲନ୍ତୁ ଯିବା। ହଁ, ଏଇ ହେଲା, ଚାଲନ୍ତୁ। ରେଡ଼ି ହେଇଛି, ଯାଉଛି। ସତ୍ୟ ଆସିକି ଠିଆ ହେଲାଣି, ଯିମି। ଆରିଆ ତାର ପଳେଇଲାଣି। ଚାଲନ୍ତୁ ଯିବା। ଯାଉଛି, ଲାଷ୍ଟ ଟାଇମ୍ ପାଇଁ ବାଡ଼ିକି ଦେଖିଦେଇ ଯାଉଛି। ଦେଖନ୍ତୁ ବାଡ଼ି ତାର ତ ଯାହା ହେଇଛି, ଘୁମୁର ତ ତାର ରହିଛି। ତାକୁ ଚାଉଳ ଫାଉଳ ଦେଇଯାଇଛି, ତାର ଖାଇଥିବ ବାଡ଼ି। ମୁଁ କୁଆଡ଼େ ନାହିଁ, କୁଆଡ଼େ ବୁଲତେ ପଳେଇଛି। ଯାଉଛି, ଟାଇମ୍ ହେଇଗଲାଣି।
ମୋର ଆର ସପ୍ତାହ ଆସୁଛି।
ଯିବା।
ଆସୁଛି ଯୋଉ କହିଛି।
ମେଘୁଆ ପାଗ କରୁଛି କେତେ ଜୋରରେ।
ନା।
ଟାଇମ୍ ହେଇଗଲାଣି।
ହଁ।
ଆସି ପହଞ୍ଚିନି। ସତ୍ୟ ଖାଉଛି, ଖାଇସାରିଲା ପରେ ଯିମୁ ଘରକୁ। ଆରିଆ ତାର ଖେଳିତେ ପଳେଇଲେ। ଯିବା, ଦେଖିବା ତାର ଖାଉଛି, ଖାଇଦେବ, ଯିବା।
ଟାଇମ୍ କେତେ
ଯିବି ଚଲେଇଛି। ଆମ ଗାଁ କେତେ ସୁନ୍ଦର। ଟାଇମ୍ 10ଟା ବାଜତେ 10 ମିନିଟ୍ ଅଛି। ଯିବା। ସୁନ୍ଦର ଲାଗୁଛି ଆଜି ବର୍ଷା ପାଗ। ଏଠି ଖେଳୁଛନ୍ତି। ଆରିଆ ତାର ଖେଳୁଥିଲା, ମୁଁ ଡାକିକି ନେଇକି ଯାଉଛି। ସେ ସବୁ ଖେଳୁଛନ୍ତି। ଚାଲନ୍ତୁ ଯିବା। ଆମ ମନ୍ଦିର ଏଠି ନେଇଯାଉଛି, ଆସିନି ସିନା। ମୁଁ ଘରକୁ ଆସିକି ପହଞ୍ଚି ଯାଇଛି। ଆରିଆକୁ ବି ଆଣିକି ଚକୋଲେଟ୍ କୁରକୁରି ଖାଇଥିଲା। ମୁଁ ଯାଉ ଟିକେ ଖାଇମି, ଖାଇକି ତାକୁ ଖାଦ୍ୟ ଆଗେ ଖୁଆଇଦେମି, ଖୁଆଇଦେଇକି ମୁଁ ଖାଇମି। ଭାତ ଖାଇନାହିଁ। ଖାଇଦେଇକି କ'ଣ କରୁଛି ଆପଣମାନେ ଦେଖାଉଛି। ଆଜି ଗାଜର ହାଲୁଆ ବନେଇମି, ଗାଜର ଅଛି, ଗାଜର ହାଲୁଆ ବନେଇମି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଏଠି ଗାଜର ହାଲୁଆ ବନେଇମି। ଏଠି ଗାଜରକୁ ଛଡ଼ଉଛି, ଛଡ଼େଇକି କୁରୁଛି। ଗାଜର କୁରିକି ହାଲୁଆ ବନେଇମି। ପକେଇଦେବା। ଗାଜର କୁରିକି ହାଲୁଆ ବନେଇମି। ଆଠି ତାର ଆରିଆ ଗାଜର
ଏଟା କଣ ହେଇଯିବ? ଏଟା କଣ ଏଇ ସବୁ?
ଗାଜର ହାଲୁଆ ପକାଉଛି, 1.5 କିଲୋ ଗାଜର। ଏଠି କାଜୁ ଭାଜିକି ରଖିଦେଇଛି। ଘିଅରେ ପୁରା ତାକୁ ଭାଜିଦେବି। ଭାଜି ଦେଇକି ଗେଲା। ତତେ ଥଣ୍ଡା ନା ପାଣି ହେଉଛି? ତଥାପି ଦେଖନ୍ତୁ କେମିତି ପାଣି ହେଉଛି। ଗାଜର ହାଲୁଆ କରିଦେମି, ଘିଅରେ ତାକୁ ଭାଜିଦେବା ଭଲସେ। ଆରିଆ ତାର ପାଣି ହେଉଛି ଖାଲି ହରଦମ। ସିଝିଲାଣି, ଆଉ ଟିକେ ସିଝିଯାଉ ଭଲସେ। ସିଝିଗଲା ପରେ କ୍ଷୀର ପକେଇମି। କ୍ଷୀର ପକେଇଦେମି, ଗୁଜୁରାତି। ଏଠି କାଜୁକୁ କୁଟିଦେବା ଭଲସେ। କାଜୁ ପକେଇମି ତା ଦେହରେ, କୁଟିଦେବା। ଏଟା ହେଇଯାଉ ଟିକେ, ଲାଗିଯିବ କାଳେ। କ୍ଷୀରକୁ ପକେଇଦେମି। ପୁରା ବଢ଼ିଆ ଟେଷ୍ଟ। ଏଇ ଦିନରେ ଏଇସବୁ ଜିନିଷ ବଢ଼ିଆ ଲାଗେ। ତାର କୁଆଡ଼େ ଯାଇଛି। ଟିଭି ଏଠି ଚଲା ହେଇଛି। ସେ ଘରେ ବାପାଙ୍କ ପାଖରେ କ'ଣ କରୁଛି। ଟିଭି ତାର ଏଠି ଚଲା ହେଇଛି। ସତ୍ୟ ତାର ସେଠି ତ ଶୋଇକି ଦେଖୁଛି। 2 ପ୍ୟାକେଟ୍ କ୍ଷୀର ରଖିଛି, ସବୁ ଦେଇଦେବା। 2 ପ୍ୟାକେଟ୍ କ୍ଷୀର ଯାକ। କ୍ଷୀରୁଆ କ୍ଷୀର ହେଲେ ଭଲ ଲାଗିବ, ପୁରା ଫୁଟି ଫୁଟିକି ମରିଯିବ କ୍ଷୀର। ଆରିଆ ଏଠି କହୁଛି, ମାମା ମୋ ପାଇଁ ଟିକେ ଗରମ ପାଣି କର, ତଣ୍ଟି କ'ଣ ହେଉଛି। ତାର ଟିକେ ଗରମ ପାଣି ବି ଏଠି ବସେଇ ଦେଇଛି। କ୍ଷୀର ଟିକେ ପକେଇ ଦେଇକି ଗୋଳେଇଦେବା, ତାପରେ ଆଉ ଗୋଟେ ଦେବା। 1.5 କିଲୋ ଗାଜର ନା, ଆଉ ସେ ଟିକେ କ୍ଷୀର ନହେଲେ ଭଲ ଲାଗିବନି। କ୍ଷୀର ଚିନି ଦେଇକି ବଢ଼ିଆକିନା ଟିକେ ଢାଙ୍କିଦେବା, ଟିକେ ଭଲସେ ଗୋଟେ ସିଝିବ। ଏଇବା ଉଷୁମ ପାଣି ନେଇଯାଅ, କୁଳୁ କୁଳୁ କରିଦେବ ଏଠି। ଯାଅ, ଧୀରେ ଧୀରେ ନେଇଯାଅ, ବେଶୀ ଉଷୁମ ନାହିଁ, ନେଇଯାଅ। ଗଲା ଆରିଆ। ପୁରା କ୍ଷୀର 2 ପ୍ୟାକେଟ୍ ଦେଇଦେଇଛି, 1.5 ପ୍ୟାକେଟ୍ କ୍ଷୀର, ପୁରା କଢ଼େଇ ପୁରା ଫୁଲ୍। ଏବେ ଚିନିକି ପକେଇଦେବା। ଚିନି ଯେତିକି ଦେଲେ ମିଠା ଲାଗିଲେ ଭଲ ଲାଗିବ। ବେଶୀ ମିଠା କରିବେନି, ପାଟି ବାନ୍ଧି ପକେଇବ। ପକଉନାହିଁ, ଖାଲି କରୁଛି। ଆରିଆ ତାର ଚିନି ଖାଇବା ଲାଗିଗଲା, ସାଙ୍ଗେ ସାଙ୍ଗେ ଅନେଇଛନ୍ତି। ହେଇଗଲାଣି, କାଜୁ ପକେଇ ଦେଇଛି। କାଜୁ ପକେଇଥିଲା, ପକେଇ ଦେଇଛି। ପୁରା ଭଲସେ ପୁରା ଗୋଳାଇଦେବା। ଟିକେ କ୍ଷୀରଟା ମରିଗଲା ପରେ ତାକୁ ବନ୍ଦ କରିଦେଇକି ଟିକେ ଗୁଜୁରାତି ଗୁଣ୍ଡ ପକେଇଦେମି, ବାସ୍। ତାପରେ ପୁରା ରେଡ଼ି ହେଇଗଲା ଗରମ ଗରମ ଗାଜର ହାଲୁଆ। କାହାକୁ ପସନ୍ଦ ଲାଗେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ।
କ୍ଷୀର ଟିକେ ଅଧିକ ଦେବେ, ଟିକେ ଭଲ ଲାଗିବ। ଆରେ ତଣ୍ଟି ପଡ଼ିଯାଇ ଥଣ୍ଡା ହେଇକି। ହଁ, ହଉ ଚାଲ, ଖାଇଦେଇକି ଶୋଇ ପଡ଼ିବ, ଶୋଇବ। ସକାଳୁ ଟିକେ ସ୍କୁଲ ଯିବ ନା। ଯାଉଛି ଆରେ ଶୋଇଦିଏ ଖୁଆଇକି। ଭାତ ନେଇ ଆସିଛି, କୋବି କଷା ଆଉ ଶିମ ଭଜା, ବରକୋଳି ନେଇ ଆସିଛି। ଖଟା ହେଲେ ମୋତେ ଟିକେ ଭଲ ଲାଗେ। ଡାଲି ତ ମୁଁ ଖାଏନି, ଡାଲି ଆଣିନି, ଡାଲି ହେଇଛି। ଆସିଛି, ଯାଉଛି ଖାଇଦେମି, ଖାଇଦେଇକି ଟିକେ ଶୋଇବା, ପୁଣି ସକାଳୁ ଉଠିକି ଯିମି। ଥକା ଲାଗୁଛି। ଆସେ ଆରିଆ, ଦେଖନ୍ତୁ ଶୋଇଗଲା ଯାଇକି, ଡାକିଲା ବେଳକୁ ଆସୁନି। ଗେଲୁ, ଆଚ୍ଛା ଆଚ୍ଛା, ଟିକେ ଖୁଆଇଦେ, ଖୁଆଇଦେଇ ଶୋଇବା।